ଆଜି ପଞ୍ଚଭୂତରେ ବିଲୀନ ହେବେ ଜଗଜନ୍ମାଙ୍କ ପାର୍ଥିବ ଶରୀର। 91 ବର୍ଷ ବୟସରେ ମହାନ ସାରସ୍ୱତ ସାଧକ ପଦ୍ମଭୂଷଣ ରମାକାନ୍ତ ରଥଙ୍କ ଗତକାଲି ହୋଇଥିଲା ପରଲୋକ। ଜଗଜନ୍ମାଙ୍କ ଅବର୍ତ୍ତମାନରେ ଝୁରୁଛନ୍ତି ପ୍ରଶଂସକ। ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଶୋକ ବ୍ୟକ୍ତ। 3 ଦିନର ବିରତି ପରେ ପୁଣି ଆଜି ସରଗରମ ହେବ ବିଧାନସଭା, କମ୍ପିବ ଗୃହ। ପ୍ରଶ୍ନକାଳରେ ରହିଛି ଗୃହ, ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ସହ ସାଧାରଣ ପ୍ରଶାସକ ଓ ସାଧାରଣ ଅଭିଯୋଗ ବିଭାଗର ଆଲୋଚନା। ଶୂନ୍ୟକାଳରେ ଉଠିପାରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରଶ୍ନ। ନାରୀ ସୁରକ୍ଷାକୁ ନେଇ ଗୃହ କମିଟି ଗଠନ ଦାବିରେ କଂଗ୍ରେସ। ବିଭିନ୍ନ ପ୍ରସଙ୍ଗରେ ଗୃହରେ ପ୍ରତିବାଦ ଜାରି ରଖିଛି ବିଜେଡି। ଆଜିଠୁ ନୂଆଦିଲ୍ଲୀରେ ଆରମ୍ଭ ରାଇସୀନା ଡାଏଲଗ୍ର ଦଶମ ସଂସ୍କରଣ। ସମ୍ମିଳନୀ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଯୋଗଦେବେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ। 19 ମାର୍ଚ୍ଚ ଯାଏଁ ହେବ ସମ୍ମିଳନୀ। ଆନ୍ତର୍ଜାତିକ ପ୍ରସଙ୍ଗରେ ହେବ ମାନସ ମନ୍ଥନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଥମ ଆନ୍ତର୍ଜାତିକ ପଡକାଷ୍ଟ। ଲେକ୍ସ ଫ୍ରିଡମ୍ୟାନଙ୍କ ପଡକାଷ୍ଟରେ ଆତଙ୍କବାଦ ପ୍ରସଙ୍ଗରେ ପାକିସ୍ତାନ ଉପରେ ବର୍ଷିଲେ ମୋଦି। କହିଲେ, ଏକାଧିକ ଥର ଶାନ୍ତି ପ୍ରସ୍ତାବ ଗ୍ରହଣ ପରିବର୍ତ୍ତେ କରିଛି ବିଶ୍ୱାସଘାତ। ସାରା ଦୁନିଆକୁ ଅଶାନ୍ତି ରପ୍ତାନୀ କରୁଛି ପାକିସ୍ତାନ। 3 ଘଣ୍ଟାର ପଡକାଷ୍ଟରେ ପିଲାଦିନର ଅନୁଭୂତି ଏବଂ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ରଖିଲେ ମତ। ଦୂର ହେଲା ଆଶଙ୍କା। 9 ମାସ ମହାକାଶରେ ଫସି ରହିବା ପରେ ଫେରିବେ ସୁନୀତା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ପହଞ୍ଚିଲା ନାସା ସ୍ପେସ୍ ଏକ୍ସ ମହାକାଶ ଯାନ। ସାଥୀ ମହାକାଶ ଯାତ୍ରୀଙ୍କୁ ସ୍ୱାଗତ କଲେ ସୁନୀତା। 19 ତାରିଖ ସୁଦ୍ଧା ପୃଥିବୀ ପୃଷ୍ଠରେ ପାଦ ଥାପିବେ ସୁନୀତା ୱିଲିୟମ୍ସ ଏବଂ ବୁଚ୍ ୱିଲମୋର। ତାତିରୁ ନାହିଁ ତ୍ରାହି। ପାଣିପାଗ କେନ୍ଦ୍ରର ଆକଳନ, ଆଜି ବି ଜାରି ରହିବ ସିଭିୟର ହିଟ୍ ୱେଭ୍। 20 ତାରିଖ ବେଳକୁ କମିବ ତାପମାତ୍ରା। ମାର୍ଚ୍ଚ ଅଧାରୁ ତତଲା କଡ଼େଇରେ ସିଝୁଛି ସାରା ଓଡ଼ିଶା। ଖରା ସାଙ୍ଗକୁ ଜଙ୍ଗଲ ନିଆଁ ସାଜିଛି ବୋଝ ଉପରେ ନଳିତା ବିଡ଼ା। ପ୍ରଶାସନ ସହ ନିଆଁ ଲିଭାରେ ଲାଗିଛନ୍ତି ସାଧାରଣ ଜନତା। ଗଣଶିକ୍ଷା ମନ୍ତ୍ରୀ କହିଲେ, ସକାଳୁଆ ସ୍କୁଲ ପାଇଁ ନିଆଯିବ ନିଷ୍ପତ୍ତି।